ଫୁଟେଜ୍ ନେଇକି ଆପଣଙ୍କୁ ଦେଖେଇଲି କି କୁକୁର ମାଂସ ଥିଲା, ତାପରେ ସେଠି ମୁଣ୍ଡ ବି ଥିଲା, କୁକୁର ଦୁଇଟା କୁକୁରର ମୁଣ୍ଡ ଥିଲା, ପେଟ ଫେଟ ବି ରଖିଦେଇଛନ୍ତି। ତ ଏମିତି ବାନ୍ଧିକି କିଛି ବେଙ୍ଗ ଗୁଡ଼ାକୁ ବିକ୍ରି କରାହେଉଛି। ଏଠି ହଳ ହଳ ବନ୍ଧା ହେଇଛି, ଡର୍ଜନ ଗୋଟେ ଡର୍ଜନ ପୋକ ଅଛି, ଦେଖ ହଲୁଛି। ଆଉ ଏଠି କିଛି ପୋକ ଚାଲୁଛନ୍ତି, ୟାଙ୍କର ନାଁ କ'ଣ ମୁଁ ଜାଣିନି, ବଟ୍ ଏଗୁଡ଼ାକୁ ଏଠି ଖାଆଯାଏ ଫ୍ରାଏ କରିକି ମସ୍ତ ମସଲା ଫସଲା ପକେଇକି ଏକୁ ସବୁ ଯେଉଁ ଡିଆ ମାରନ୍ତି, ଆପଣ ଜାଣିଥିବେ, ଏଇଟା ଘାସରେ ଡିଆ ମାରନ୍ତି। ଏକୁ ଶୁଖୁଆ କରିଦେଇଛନ୍ତି, ଯେଉଁ ଝିଟିକା ଯେଉଁଗୁଡ଼ାକି ଘାସରେ ଏମିତି ଏମିତି ଡିଆ ମାରନ୍ତି, ଚଢ଼େଇ ଖାଆନ୍ତି, ଏଇଟା ସବୁ ଗୁଡ଼ାକ ଝିଟିକା। ତ ଏଇ ଝିଟିକାର ଶୁଖୁଆ ଏଇଟା ଦେଖୁଛନ୍ତି, ଏଇଟା ବେଙ୍ଗର ଡ୍ରାଏ ବେଙ୍ଗର ଶୁଖୁଆ, ଏଇଟା ସବୁ ଗୁଡ଼ା ବେଙ୍ଗ ଗୁଡ଼ାକୁ ଶୁଖା ହେଇଛି, ଆପଣ ଦେଖିପାରୁଥିବେ। ତ ଏ ବେଙ୍ଗ ଶୁଖୁଆ ବି ଆପଣ ଏଠି ମିଳିଯିବ। ତା ସାଙ୍ଗରେ ଜିଅନ୍ତା ବେଙ୍ଗ ତ ଦେଖେଇଲି ଦୌଡ଼ରେ କେମିତି ବନ୍ଧା ହେଇଛି, ଏଠି ଦେଖିପାରୁଥିବେ। ଏଠି ଏମିତି କିଛି ଏମିତି ବୁରାରେ କୁକୁରମାନଙ୍କୁ ବନ୍ଧା ହେଇଛି, ତ ସେଇଠୁ ହିଁ ବିକ୍ରି ହେଉଛି। ଯେଉଁ ସେ ପଛପଟ ଆପଣ ଦେଖିପାରିବେ, ଆଉ ଏଠି ଦେଖିପାରୁଥିବେ ବିକ୍ରି ହେଉଛି କେମିତି। ତ ଗୁଡ଼ରୁ ଜାଣିପାରିବେ ଆପଣ କି କେମିତି ଦେଖାହେଉଛି। ଠିକ୍ ଅଛି। ଯେଉଁଦିନ ମୁଁ ନର୍ଥ ଇଷ୍ଟ ଆସିବା ଷ୍ଟାର୍ଟ କରିଥିଲି, ସେଇଦିନ ମୁଁ ଆପଣଙ୍କୁ କହିଥିଲି କୁକୁର ମାଂସ ଏଠି ବିକ୍ରି ହୁଏ, ମାର୍କେଟ ଆପଣଙ୍କୁ ବୁଲେଇବି। ତ ଫାଇନାଲି ଆଜି ଯାଉଛି ସେଇଠିକି। ଆଉ ମୁଁ ଯେଉଁଦିନଠୁ ନର୍ଥ ଇଷ୍ଟ ଆସିଛି, କେଉଁ ରାସ୍ତାରେ ମୁଁ ଗୋଟେ କୁକୁର ଦେଖିନି। ଆଉ ଏଠି କୁକୁରକୁ ବୁରାରେ ପୁରେଇକି ନେଇକି ଆସନ୍ତି। ଏଇ ଯେଉଁ ସୁପର ମାର୍କେଟ ଅଛି ଡିମାପୁର ଭିତରେ, ଏଇଠି ବିକ୍ରି ହୁଏ, କାଟିକି ବି ବିକ୍ରି ହୁଏ। କେଜି କେତେ ଲେଖା ସେଟା ବି ପଚାରିବା। ଲାଷ୍ଟ ଇୟର ମୁଁ ଆସିଥିଲି, ଯେତେବେଳେ ବି ଦେଖିକି ଯାଇଥିଲି, ଏ ବର୍ଷ ବି ଦେଖିବା। ବଟ୍ ଭିଡ଼ିଓ ବନେଇବା ଟିକେ କମ୍ପ୍ଲିକେଟେଡ଼ ହେବ। ଆଉ ତାପରେ ବି ବହୁତ ସାରା ଟ୍ରାଇବାଲ୍ ପୋକ ଜୁକ କତରୁ ନେଇକି, ବେଙ୍ଗ କତରୁ ନେଇକି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିତେ ମିଳିବ ଏଇ ଭିଡ଼ିଓରେ। ତ ଏଣ୍ଡ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ହେଟ୍ ମୋତେ କିଛି କରନ୍ତୁ ନାହିଁ, କାହିଁକିନା ଅଲଗା ଅଲଗା ଜାଗାରେ ଅଲଗା ଅଲଗା କଲଚର୍ ଅଛି, ଅଲଗା ଅଲଗା ଲୋକ ଅଲଗା ଅଲଗା ଜିନିଷ ଖାଆନ୍ତି। ତ ସେଇଟା ଯେଉଁଟା ରିଆଲିଟି ମୁଁ ତ ଦେଖାଉଛି, ତ କହିହେବନି, ମାନେ ସେମିତି କାହାକୁ ବ୍ଲେମ୍ କରିହେବନି। ଯେମିତି ଇଣ୍ଡୋନେସିଆରେ ସାପ ଖାଆନ୍ତି, ହାଲାକି ଏଠି ଧମଣା ସାପକୁ ବି ଏଠି ଖାଇଯାଆନ୍ତି, ଏଠି ଯେଉଁ ନର୍ଥ ଇଷ୍ଟ ଭିତରେ, ନାଗାଲାଣ୍ଡ ଭିତରେ। ବଟ୍ ତାଙ୍କ ତାଙ୍କ ଜାଗାର କଥା ଭାଇ, କିଛି କହିହେବନି ସେଟା, ତ କାହାକୁ କିଛି କୁହନି। ବଟ୍ ତଥାପି ଏବେ ଏଇଟା ଯେଉଁ କୁକୁର ମାଂସ ଏଠି ଯେଉଁ ବିକ୍ରି ହେଉଛି, ଏଇଟା ଇଲିଗାଲ୍ ଅଛି। ଏଠି ଗଭର୍ଣ୍ଣମେଣ୍ଟ ତା ଉପରେ ବ୍ୟାନ୍ ଲଗେଇଛି, ସେଥିପାଇଁ ଏଠି ଭିଡ଼ିଓ ବନେଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେବ। ବଟ୍ ଏମାନେ ଲୁଚି ଲୁଚିଆ ବିକ୍ରି କରନ୍ତି। ତ ଦେଖିବେ, ଦେଖି ଯେମିତି ବୁରାରେ ବୁରେଇ କେମିତି ଆଣିଥିବେ କ'ଣ ନାହିଁ, ବହୁତ ହି ସକିଂ ଜିନିଷ ଆପଣଙ୍କୁ ଦେଖିତେ ମିଳିବ। ତା ଛଡ଼ା କି ଭାଇ କୁହନି, ବହୁତ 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 ଇଣ୍ଟରେଷ୍ଟିଂ ଜିନିଷ ଏଇନା ଦେଖିବାକୁ ପାଇଁ ଆମକୁ ମିଳିବ। ତ ଚାଲ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ତ ମାର୍କେଟର ଷ୍ଟାର୍ଟିଂରେ ହିଁ ଏଠି ଦେଖିପାରୁଥିବେ ଗୋଟେ ଛୁଆ ବସିକି ତରଭୁଜ କହୁଛି, ମୁଁ ବି ଶଳା ପାଗଳ ହେଇଗଲିଣି। ଏଇଟା ହେଉଛି କ'ଣ ସପୁରୀ ପଣସ ବିକ୍ରି ହେଉଛି, ଯେଉଁଟାକି ଏଇଟାକୁ ପାହାଡ଼ରୁ ଏମାନେ ଆଣନ୍ତି, ନିଜେ ଏଠି ଚାଷ ହୁଏ। ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆସିଲା ବେଳେ ଦୁଇ ଚାରିଟା ନେଇଯିବି, ରାସ୍ତାରେ ଖାଇକି କାଟି କାଟି ଖାଇକି ଖାଇକା ଯିବି। ଆଉ ଏଠି ଗୋଟେ ମାଉସୀ ଆମର ନଡ଼ିଆ ଆଉ ଇଏର ସବୁ ବନଉଛି, କ'ଣ ସେଇଟା କୁହନ୍ତି, ଏଇଟା ଝାଡ଼ୁ ବନଉଛି। ତ ଏଇଟା ମାର୍କେଟର ଷ୍ଟାର୍ଟିଂ ଏରିଆ, ତ ଆମେ ଭିତରକୁ ଧୀରେ ଧୀରେ ଯିବା। ତ ଚାଲ। ତ ଆପଣ ଏଇଠି ଗୋଟେ ଛତା ଦେଖିପାରୁଥିବେ, ଯାହା ଭିତରେ କି ପୋକ ଅଛନ୍ତି। ଏଇଟା ବହୁତ ଏକ୍ସପେନ୍ସିଭ୍ ଥାଏ। ଲାଇକ୍ ୟାର ଗୋଟେ ଗୋଟେ ଯେଉଁ ଛତା ଅଛି, ଏଇଟା 3000, 4000, 7000, 10,000 ଟଙ୍କା ପାଖାପାଖି ପଡ଼େ ଏଇଟା, ଏଇ ଯେଉଁଟା ଦେଖୁଛନ୍ତି। ଆଉ ମୋରି ଜଷ୍ଟ ପଛପଟେ ଗୋଟେ ଲାଲିଆ ଗୋଟେ ଟୋକରି ରଖାହେଇଛି, ତାରି ଭିତରେ ଆକ୍ଚୁଆଲି ଯେଉଁ କହୁଥିଲି ତାର ମାଂସ ଅଛି। ତ ୟାର ଏକ୍ସପେନ୍ସିଭ୍। ये कितना है ये? ଏକ 10,000। ତ ଏଇଟା ଆକ୍ଚୁଆଲି 10,000, ଏଇ ଯେଉଁ ଗୋଟେଟା, ଏକ ପିସ୍ 10,000 है ନା ଦିଦି? 10। ତ ଏଇଟା 10,000 ୟାର ଦାମ। ଆଉ ଏଠି ଦେଖିପାରୁଥିବେ ଏଠି ଗେଣ୍ଡା ଅଛି, ତ ଏଠି ଗେଣ୍ଡା ବିକ୍ରି କରୁଛନ୍ତି। ତ ଗେଣ୍ଡା ଏଇ ମଗରେ ବିକ୍ରି ହେଉଛି। ସିଷ୍ଟର, ସିଷ୍ଟର, ये कितना करके है? ତ ଏଇ ଗୋଟେ ମଗର ଗେଣ୍ଡା ହେଉଛି 50 ଟଙ୍କା ଏଠି ରହୁଛି। ଆଉ ଏଠି ଦେଖ ଯେଉଁ ଜିଅନ୍ତା ବେଙ୍ଗ ଗୁଡ଼ାକୁ ରଖା ହେଇଛି ଛୋଟ। ଏଇ ବାହାରିଗଲା ବେ, ବାହାରିଗଲା ବେଙ୍ଗଟା, ଡିଆ ମାରିକି ବାହାରିଗଲା। कैसे डालेगा? ବେଙ୍ଗଟା ବାହାରି ଯାଇଥିଲା, ତାକୁ ଦେଇଦେଲେ। ହେଇ ଦୌଡ଼ିଲା, ଏଇ ବେ, ଏଇ ଡିଆ ମାରିଲା ଭାଇ, ବେଙ୍ଗଟା ବାହାରିଗଲା। ତ ଏଠି ବେଙ୍ଗ ଗୁଡ଼ାକୁ ପୁରା ପଲିଥିନରେ ବାନ୍ଧିକି ରଖିଦେଇଛନ୍ତି ଦେଖ। ତ ପୁରା ପଲିଥିନରେ ବେଙ୍ଗ ଅଛନ୍ତି। ପୁରେଇଦେଲା। ତ ୟା ଭିତରେ ଧର ଦେଖିବ, ଏଗୁଡ଼ା ସବୁ ମାନେ ବେଙ୍ଗ ଗୁଡ଼ାକୁ ଜିଅନ୍ତା ବାନ୍ଧିକି ରଖିଦେଇଛନ୍ତି। ଆଉ ତ ଏଇଟା ବି 50 ଟଙ୍କା କି 60 ଟଙ୍କା ଥିବ ଏଇଭଳିଆ। ତ ଏମିତିକା ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖିତେ ମିଳିବ ଦେଖ। अच्छा, आपको पता है ये कितना करके है? एक 10, एक 10,000।
एक ठो में 10,000?
ହଁ, ଲିଟରାଲି। ଆଉ ସେପଟେ ଯେଉଁ ମାଂସ କହୁଥିଲେ ସେଇଠି ରଖା ହେଇଛି ଦେଖ। ଆଉ ଏଇଠି ଦେଖ, ଏଇଗୁଡ଼ା କେମିତି ହଲୁଛନ୍ତି ଏଇ ପୋକ ଗୁଡ଼ାକ। ତ ଏଠି ଦେଖିପାରୁଥିବେ ବହୁତ ସାରା ପୋକ ହଲୁଛନ୍ତି। ଯଦି ମୁଁ ହାତରେ ବି ଧରିକି ଦେଖେଇବି, ତାହେଲେ ଏଠି ମୋ ହାତରେ ଗୋଟେ ପୋକ ଅଛି ଦେଖ, ହଲୁଛି। ଆଉ ଏଠି କିଛି ପୋକ ଚାଲୁଛନ୍ତି, ୟାଙ୍କର ନାଁ କ'ଣ ମୁଁ ଜାଣିନି।
ବଟ୍ ଏଗୁଡ଼ାକୁ ଏଠି ଖାଆଯାଏ ଫ୍ରାଏ କରିକି, ମସ୍ତ ମସଲା ଫସଲା ପକେଇକି ଏକୁ ସବୁ ଖାଆନ୍ତି। ୟାର ଇଏ ବି ବହୁତ ହି ଏକ୍ସପେନ୍ସିଭ୍। ଏଇ ଯେଉଁଗୁଡ଼ା ଅଛନ୍ତି, ଏଇଟା ବହୁତ ଏକ୍ସପେନ୍ସିଭ୍। ଆଉ ସେପଟେ ଯେମିତି ବେଙ୍ଗ ଦେଖିଲେ, ଆଉ ଏଠି ଇଏ ଦେଖିଲେ, ତାପରେ କୁକୁର ବି ମୋ ପଛପଟେ ସେଠି ଯେଉଁ ଦେଖେଇଥିଲେ, ଏଠି କୁକୁର ଅଛି। ବଟ୍ ଏଠି ଓପେନଲି କୁକୁର ମାଂସଟାକୁ ଦେଖେଇ ହେବନି, ତ ଧୀରେ ଧୀରେ ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ବଟ୍ ଏଗୁଡ଼ା ଦେଖ ଭାଇ, କେମିତି ହଲୁଛନ୍ତି ଏଗୁଡ଼ାକ। ମୋତେ ଏମିତି ଲାଗୁଛି ମୁଁ ଛୋଟ ଥାଇଲାଣ୍ଡକୁ ପଳେଇ ଆସିଛି। ଏଇସବୁ ସିନ୍ ଥାଇଲାଣ୍ଡରେ ହିଁ ଦେଖିବା ପାଇଁ ମିଳେ। ତ ଏଠି ଦେଖିପାରୁଥିବେ, ଏଇଠି ଯେଉଁ ଅଛି ଏଇଟା ଘୁଷୁରୀର ଗୁଡ଼। ତ ଘୁଷୁରୀର ଗୁଡ଼, କାନ ସବୁ ଅଛି। ତା ସାଙ୍ଗରେ ଏଠି ଡ୍ରାଏ ଫିସ୍ ଅଛନ୍ତି ଏଠି। ବଟ୍ ଏଇଗୁଡ଼ା ଦେଖ ଭାଇ, ସାପ ଭଳିଆ କରିକି କ'ଣ ରଖିଛନ୍ତି। ଏଇଟା ଦେଖ, ପୁରା ସାପ ଭଳିଆ ଦେଖାହେଉଛି। ଏକୁ ବି ବିକ୍ରି କରାହେଉଛି। ତ ଏଇଠି ପୁରା ମାଛର ମାର୍କେଟ ଅଛି। ବଟ୍ ଏଇଟା କେଉଁ ମାଛ ଭାଇ, ଏମିତି ସାପ କରିକି ରଖିଛନ୍ତି? ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ତ ଅଣାକୁଳି ଅଛି। ତା ସାଙ୍ଗରେ ଏଇ ଯେଉଁଟା ଅଛି, ଏଇ ଯେଉଁ ପାଣିଟା, ଏଇଟା ହେଉଛି ବମ୍ବୁ ସୁଟ୍ର ତାର ପାଣିଟା। ଆଉ ଏଇଟା ଯେଉଁଟା ହେଉଛି ବମ୍ବୁ ସୁଟ୍ର ଡ୍ରାଏଟା। ତ ଏଇଠି ବିକ୍ରି ହେଉଛି। ଚାଲ ଭାଇ। ତ ଏଠି ଭାଇ ଦେଖିପାରୁଥିବେ, ଏଠି ବେଙ୍ଗ ଗୁଡ଼ାକୁ କେମିତି ବନ୍ଧା ହେଇଛି। ତ ଏମିତି ବାନ୍ଧିକି କିଛି ବେଙ୍ଗ ଗୁଡ଼ାକୁ ବିକ୍ରି କରାହେଉଛି। ଏଠି ହଳ ହଳ ବନ୍ଧା ହେଇଛି, ଡର୍ଜନ, ଗୋଟେ ଡର୍ଜନ ଅଛି। ଆଉ ଏଠି ଦେଖିପାରୁଥିବେ, ଏଠି ଯଦି ମୁଁ କ୍ୟାମେରାମ୍ୟାନ୍ ପାଖକୁ ଆସ, ଏଇଗୁଡ଼ା ହେଉଛନ୍ତି ଝିଟିପିଟି ନା ଝିଟିପିଟି ନୁହଁ, क्या बोलता है इसको? ଝିଟିକା। ଆକ୍ଚୁଆଲି ଏଇଟାକୁ Grass Grass hopper.
Grasshopper. Grasshopper.
ତ ଏଇ ଯୋଉ ଘାସରେ ଯୋଉ ଡିଆ ମାରନ୍ତି, ଆପଣ ଜାଣିଥିବେ, ଏଇଟା ଘାସରେ ଡିଆ ମାରନ୍ତି। ଏକୁ ଶୁଖୁଆ କରିଦେଇଛନ୍ତି। ଯୋଉ ଝିଟିକା, ଯୋଉଗୁଡ଼ା କି ଘାସରେ ଏମିତି ଏମିତି ଡିଆ ମାରନ୍ତି, ଚଢ଼େଇ ଖାଆନ୍ତି, ଏଇଟା ସବୁ ଗୁଡ଼ାକ ଝିଟିକା। ତ ଏଇ ଝିଟିକାର ଶୁଖୁଆ ଏଇଟା ପୁରାଟା ପୁରା ଡ୍ରାଏ ହେଇକି ଅଛି ଝିଟିକା ଶୁଖୁଆ। ତ ତାପରେ ମୁଁ ଆପଣଙ୍କୁ ସେପଟକୁ ଦେଖେଇବି ବେଙ୍ଗର ଶୁଖୁଆ। ତ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ବେଙ୍ଗର ଡ୍ରାଏ ବେଙ୍ଗର ଶୁଖୁଆ। ଏଇଟା ସବୁ ଗୁଡ଼ା ବେଙ୍ଗ ଗୁଡ଼ାକୁ ଶୁଖା ହେଇଛି, ଆପଣ ଦେଖିପାରୁଥିବେ। ତ ଏ ବେଙ୍ଗ ଶୁଖୁଆ ବି ଆପଣ ଏଠି ମିଳିଯିବ। ତା ସାଙ୍ଗରେ ଜିଅନ୍ତା ବେଙ୍ଗ ତ ଦେଖେଇଲି, ଦୌଡ଼ରେ କେମିତି ବନ୍ଧା ହେଇଛି, ଏଠି ଦେଖିପାରୁଥିବେ, ଏଠି ଏମିତି କିଛି ବନ୍ଧା ହେଇଛି। कितना है ये? 200 रुपया। ତ ଏଇଟା 200 ଟଙ୍କା। और ये वाला 100। ଓକେ। ଏଠି ଶୁଖୁଆ ବି ଅଛି। ଏଇଠି ଦେଖିପାରୁଥିବେ, ଏଇଠି ବେଙ୍ଗ ରଖା ହେଇଛି। ଏଗୁଡ଼ାକ ଜିଅନ୍ତା ବେଙ୍ଗ ଅଛି। ତା ପାଖରେ ହିଁ ଆକ୍ଚୁଆଲି ଏଇଠି ଯେଉଁ ମାଂସ ରଖା ହେଇଛି, କୁକୁରର ବି ଅଛି। ତାପରେ ଏଠି ବେଙ୍ଗ ବି ଆପଣ ପାଇପାରିବେ। ସବୁ ଜିନିଷ ଏଠି ମିଳିଯାଏ। ଆଉ ଏପଟେ ବି କିଛି ପତ୍ର ରଖା ହେଇଛି। ଆଉ ପତ୍ର ସେପଟେ ଯେଉଁଟା ଅଛି, ଯେଉଁ ମାଂସ ମୁଁ କହୁଥିଲି, ସେଇ ମାଂସ ବି ଅଛି। ତ ଏଇଟାକୁ ବୋଧେ ତରକାରୀ କରନ୍ତି କି ଏଇଟାକୁ କ'ଣ କରନ୍ତି। ଆଉ ଏଠି ଦେଖିପାରୁଥିବେ ବିକ୍ରି ହେଉଛି କେମିତି। ତ ଗୁଡ଼ରୁ ଜାଣିପାରିବେ ଆପଣ କି କେମିତି ଦେଖାହେଉଛି। ଠିକ୍ ଅଛି। ତ ସେଇଟା ହିଁ ସେଇ ଦୂରରେ ଆପଣ ଦେଖିପାରୁଥିବେ କେମିତି ବୁରାରେ କୁକୁରମାନଙ୍କୁ ବନ୍ଧା ହେଇଛି। ତ ସେଇଠୁ ହିଁ ବିକ୍ରି ହେଉଛି, ଯେଉଁ ସେ ପଛପଟେ ଆପଣ ଦେଖିପାରିବେ। ତ ଏଇଠୁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି କି କେମିତି ବୁରାରେ କୁକୁରମାନଙ୍କୁ ବନ୍ଧା ହେଇଛି ଏଇଠି। ତ ଏଇ କୁକୁର ଗୁଡ଼ାକ ଏଠି ବିକ୍ରି କରାହେଉଛି। ଏଇଠି ବି କିଛି କିଛି କଳା ପୋକ ଅଛନ୍ତି, ଯେଉଁଟାକି ଏଗୁଡ଼ା ବି ବଞ୍ଚିଛନ୍ତି, ଏଗୁଡ଼ାକୁ ବି ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, ଏଠି ଯଦି ଧ୍ୟାନ ସେ ଦେଖିବେ, ସେମାନେ ହଲୁଛନ୍ତି। ୱାଓ। ମାନେ ଆକ୍ଚୁଆଲି ସେଠି ଭିଡ଼ିଓ ବନେଇବା ପାଇଁ ତ ପରମିସନ୍ ନାହିଁ, ତ ମୁଁ ଲୁଚି ଲୁଚି କିଛି ଭିଡ଼ିଓ ବନେଇଛି। ଯେମିତିକି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ, ବୁରାରେ ଚାରି ପାଞ୍ଚଟା କୁକୁରକୁ ବନ୍ଧା ହେଇଛି, ବାନ୍ଧିକି ସେଠି ରଖା ହେଇଛି, ତାକୁ ତାପରେ କଟା ହେବ। ଆଉ ଗୋଟେ ଜାଗାରେ ଗୋଟେ ଇଏରେ ରଖା ହେଇଛି ବେଙ୍ଗ ପାଖରେ ମାଂସଟା, ସେଇଟା ଆକ୍ଚୁଆଲି କୁକୁରର ମାଂସ, ଯେଉଁଟାକି ମୁଁ ଅଳ୍ପ ଟିକେ ଭିଡ଼ିଓ ନେଇଥିଲି। ତାପରେ ବି ଏଇଠୁ ଆଉ ଟିକେ ଏପଟକୁ ଆସିଛୁ, ଆଉ ଟିକେ ଯାଇକି ଆଉ ଟିକେ ଭିଡ଼ିଓ ବନେଇବି, କିନ୍ତୁ ଟ୍ରାଏ କରୁଛି। କିନ୍ତୁ ସେଠି ମୁଁ ଜଣକୁ ପଚାରିଲି, ସେଠି ମନା କଲେ, କାହିଁକିନା ଏଠି ଇଲିଗାଲ୍ ଅଛି, ତ ସେମାନଙ୍କୁ ବି ଡର ଅଛି। କିନ୍ତୁ ଏଠି ଓପେନରେ ହିଁ ମାର୍କେଟରେ ବିକ୍ରି କରୁଛନ୍ତି। ତ ପଚାରିଥାନ୍ତି ତାକୁ ପଚାରିଲି କି କେତେ ଟଙ୍କା କିଲୋ, ତ 600 ଟଙ୍କା କହିଲେ। ଭାଇ, କୁକୁର ମାଂସ 600 ଟଙ୍କାରେ ବିକ୍ରି ହେଉଛି, ତା ବୁରାରେ ବାନ୍ଧି ଦେଇଛନ୍ତି। ଦେଖିକି ମୋତେ ଖରାପ ଲାଗିଲା। ଖାଲି କୁକୁର ନୁହଁ, ସେଠି ବେଙ୍ଗ ଥିଲେ, ମୂଷା ଥିଲେ, କ'ଣ କ'ଣ ଝିଟି ପିଟି ମିଟି ମିଟି ପାରା ପକ୍ଷୀ ସବୁ। ମୋତେ ଲାଗିଲା ଭାଇ ମୁଁ ଚାଇନା ପଳେଇ ଆସିଛି ସେମିତିକା। ଆଉ ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ କପଡ଼ା ମାର୍କେଟ ପାଖକୁ ଆସିଛୁ। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା କପଡ଼ା, ଯେଉଁଗୁଡ଼ାକି ବାହାର କଣ୍ଟ୍ରି, ଚାଇନା ହେଲା, ଆଉ ବାହାର ବାହାରୁ ଯେଉଁ ନର୍ଥ, ଯେଉଁ କୋରିଆ ହେଲା, ଜାପାନ ହେଲା, ସବୁ କପଡ଼ା ଆସେ। ସେଇ କପଡ଼ା ଗୁଡ଼ାକୁ ଏଠି ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି ହୁଏ। ଏଠି ଦେଖିପାରୁଥିବେ, ୱାଶ୍ କରିକି ଏଠି ସବୁ ବିକ୍ରି କରୁଛନ୍ତି। ଭଲ ଭଲ କପଡ଼ା ଏଇଠୁ ନେଇକି ହିଁ ଲୋକ ଏଠି ଅଲମୋଷ୍ଟ ଲୋକ ପିନ୍ଧନ୍ତି। ତ ଏଇଟା ପୁରା କପଡ଼ା ଦୋକାନ ସବୁ ଲାଗିଛି, ଆପଣ ଦେଖିପାରୁଥିବେ। ସବୁ ସେକେଣ୍ଡ ହ୍ୟାଣ୍ଡ, ନୂଆ କିଛି ଏଠି ଆପଣ ପାଇବେନି। ବାହାର କଣ୍ଟ୍ରିରୁ ହେଲା, ଅଲଗା ଅଲଗା ଜାଗାରୁ ଏଠି ଆଣିକି ସେକେଣ୍ଡ ହ୍ୟାଣ୍ଡ କପଡ଼ା ବିକ୍ରି କରନ୍ତି। ନାଗାଲାଣ୍ଡର ଅଛି। ହଁ, ତ ଭାଇ, ଫାଇନାଲି ମୁଁ ଯେତିକି ଜିନିଷ ମାନେ ଏତେ ଓପେନଲି ପୁରା କହିକି ମୁଁ ଦେଖେଇ ପାଇଲିନି, କିନ୍ତୁ ମାଂସ ଦେଖେଇଲି। ତା ସାଙ୍ଗରେ ଯେଉଁ କୁକୁରର ମାଂସ, ସେଠି କହି ହେଉନଥିଲା କି ଏଇଟା କୁକୁର ମାଂସ ଅଛି, ଇଏ ସିଏ। ତ ଟିକେ ଟିକେ ମୁଁ ଫୁଟେଜ୍ ନେଇକି ଆପଣଙ୍କୁ ଦେଖେଇଲି କି କୁକୁର ମାଂସ ଥିଲା। ତାପରେ ସେଠି ମୁଣ୍ଡ ବି ଥିଲା କୁକୁର, ଦୁଇଟା କୁକୁରର ମୁଣ୍ଡ ଥିଲା, ପେଟ ଫେଟ ବି ରଖିଦେଇଛନ୍ତି। ତ ସମସ୍ତ ପୁରା ନାଗାଲାଣ୍ଡ ୟା ପୁରା ନର୍ଥ ଇଷ୍ଟକୁ ହେଟ୍ ପହଞ୍ଚାନ୍ତୁନି। ଏଇଟା ନାଗାଲାଣ୍ଡ ଭିତରେ ହୁଏ। ନାଗାଲାଣ୍ଡ ଭିତରେ ବି ସମସ୍ତେ ଏଇଟାକୁ ଖାଆନ୍ତିନି, କିଛି କିଛି ଲୋକ ପୁରୁଣା ଅଛନ୍ତି। ବଟ୍ ଏବେ ଧୀରେ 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 ବହୁତ କମିଗଲାଣି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ଏଠି, ମୁଁ ବହୁତ ସାରା ଦୋକାନରେ କୁକୁର ମାନେ ବନ୍ଧା ହେଇକି ରହୁଥିଲେ ମେଞ୍ଚେ ମେଞ୍ଚେ। ବଟ୍ ଏଚେ ତ ତିନି ଚାରିଟା ଅଛନ୍ତି। ତ ବହୁତ ଜାଣିଛି ମୁଁ, ବହୁତ ଆନିମଲ୍ ଲଭର୍ ମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଖରାପ ଲାଗୁଥିବ, ମୁଁ ବୁଝିପାରିଲି। କିନ୍ତୁ ମୁଁ ବି ସହକ ଅଛି ଭାଇ, ବଟ୍ ମୁଁ ବହୁତ ସାରା ଜିନିଷ ଦୁନିଆରେ ରିଆଲିଟି ମୁଁ ଅନ୍ୟ ଅନ୍ୟ ଜାଗା ଯାଇଛି, ଦେଖେଇଛି ଆପଣଙ୍କୁ। ସେଠିକା କଲଚର୍ ସେଇଭଳିଆ ଥାଏ, ସେଠିକା ଲୋକ ସେମିତିକା ଖାଇବା ଖାଆନ୍ତି, କେଉଁଠି କ'ଣ ଦେଶରେ ସେମିତି ଥାଏ, ତ ଏଇଟା ବି ସେମିତି ହିଁ ଅଛି। ତ କ'ଣ କହିବି, ଛାଡ଼। ବଟ୍ ଏଇନା ଆମେ ଅଲଗା ଆଡ଼ିକି ଟିକେ ବୁଲାବୁଲି କରୁଛେ। ନର୍ମାଲ୍ ଡେରେ ଏଠି ଏତେ ଭିଡ଼ ରୁହେନି, ବଟ୍ ଏଠି ହାଟ ବାରି ଗୋଟେ ସପ୍ତାହରେ 3 ଦିନ ହାଟ ହୁଏ। ସେଇ ଟାଇମ୍ରେ ଗାଁର ପୁରା ଟ୍ରାଇବାଲ୍ ଲୋକମାନେ ଏଠି ଉଠିକି ଆସନ୍ତି। ଆସିକି ଏଇ ଏରିଆଟା ପୁରା ଭିଡ଼ ହେଇଯାଏ। ଏଇ ଏରିଆଟା ପୁରା ଭିଡ଼ ହେଇକି ଏଇଗୁଡ଼ାକରେ ପୁରା ମାର୍କେଟ ଲାଗେ। ଦେଶୀ କୁକୁଡ଼ା ହେଲା, ଗାଁର ହନି, ବହୁତ ସାରା ଜିନିଷ, ଗାଁ ଦେଶୀ କୁକୁଡ଼ା, ଅଣ୍ଡା ଫଣ୍ଡା, ଦେଶୀ ଅଣ୍ଡା ସବୁ ନେଇକି ଆସନ୍ତି। ତାପରେ ବି ଗାଁରେ ସପ୍ତାହ ଯାକ ଯେତିକି ଜିନିଷ ଥାଏ ସେମାନେ ବିକ୍ରି କରନ୍ତି ଆଉ ସେମାନେ ହାଟ କରିକି ଯାଆନ୍ତି। ଆମ ନର୍ମାଲି ସିଆଡ଼େ ଯେମିତି ହାଟ ହୁଏ ସେଇଭଳିଆ। ତ ସେଇଟା ହିଁ। ତ ଏଇଟା ଯେଉଁଟା ଦେଖୁଛନ୍ତି ପୁରା ନର୍ଥ ଇଷ୍ଟରେ ବହୁତ ସାରା ଜାଗାରେ ଏମିତିକା ତାଙ୍କର ଗାଁକୁ ଧର ପହଞ୍ଚିବେ, ଯାହାକୁ ବସ୍ତି କୁହନ୍ତି ଏମାନେ। ତ ଏମିତିକା ଏଣ୍ଟ୍ରାନ୍ସରେ ଏମିତିକା କ୍ରସ୍ ଚିହ୍ନ ହେଲା, ଗାଁର ନାଁ ଲେଖିକି ରଖିଥାନ୍ତି। ଏଇଟା ଏଇ ଗାଁ, ଏଇଟା ଏଇ ଗାଁ, ସେଇଭଳିଆ। ଆଉ ଏଠି ଷ୍ଟାର ଲାଗିଛି, କାହିଁକିନା ଏଇନା ଖ୍ରୀଷ୍ଟମାସ ଆସୁଛି। ଏଠି ଗୋଟେ ଷ୍ଟାର ଦେଖିପାରିବେ, ଆଉ ଏଠି ଗୋଟେ ଷ୍ଟାର ରାସ୍ତାରେ ଲଗାହେଇଛି, ଏଠି ଗୋଟେ ଦେଖିପାରିବେ। ତ ଆମେ ଏଇ ମାର୍କେଟଟା ଏକ୍ସପ୍ଲୋର କଲୁ। ଏଇନା ଆମେ ହଂକଂ ମାର୍କେଟ ଯିବୁ, ନେକ୍ସଟ ମାର୍କେଟ ଗୋଟେ, ସେଠି କ'ଣ କ'ଣ ମିଳୁଛି ଦେଖିବା। ଆଉ ଖ୍ରୀଷ୍ଟମାସ ଇଣ୍ଡିଆରେ ସବୁଠୁ ଭଲ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ କୁହନ୍ତି ନାଗାଲ୍ୟାଣ୍ଡରେ। ତ ନେକ୍ସଟ ଟାଇମ୍ କେତେବେଳେ ଧର ଆମକୁ ଟାଇମ୍ ମିଳିଲା, ତ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଆସିବା। ତ ଆମ ଗାଡ଼ି କେଉଁଠି ରହିଲା? ଗାଡ଼ିରେ ବସିବା। ଏଠୁ ଟିକେ ଦୂର ଅଛି, ଷ୍ଟେସନ ପାଖରେ ଅଛି ଯେଉଁଟା ଆମେ ଦେଖତେ ଯାଉଛେ ହଂକଂ ମାର୍କେଟ। ଚାଲ, କ'ଣ ହଂକଂ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କୁକୁର ମାଂସ ବଜାର ପାଇଁ ମୁଁ ଜାଣିନି ଭିଡ଼ିଓର କ'ଣ ରେସ୍ପନ୍ସ ଆସିବ, କ'ଣ ଗାଳି ଦେବେ, କ'ଣ ନାହିଁ, କି ମୋ ଚ୍ୟାନେଲ୍ରୁ ଭିଡ଼ିଓଟା ଡିଲିଟ୍ ହେଇଯିବ। ବଟ୍ ଯଦି ବି ଇଏ ଅଛି, ଟିକେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଏମିତିକା ଇଣ୍ଟରେଷ୍ଟିଂ ଆଉ ସକିଂ କଲଚର୍ ଆଉ ଭଲ କଲଚର୍ ଆଉ ଖରାପ କଲଚର୍ ସବୁ କିଛି ତ ମୁଁ ଦେଖାଏ, ତ ଦେଖିବା ପାଇଁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ, ସେଇଟା ବାଏ ବାଏ।